ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସଜନା ପତ୍ର ମୁଗଡାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସଜନାପତ୍ର ମୁଗଡାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 କପ୍ ମୁଗଡାଲି, 1 କପ୍ ସଜନା ପତ୍ର, 6 ପାଖୁଡ଼ା ରସୁଣ, 4ଟି ଶୁଖିଲା ଲଙ୍କା, 1 ଚା ଚାମଚ ଫୁଟଣ, 1 ଚାମଚ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ମୁଗ ଡାଲିକୁ ଲୁଣ ହଳଦୀ ଦେଇ ସିଝାନ୍ତୁ। ଏହା ଅଳ୍ପ ଟାଣ ରହିବ। ଅଳ୍ପ ପାଣି ଥିବା ଡାଲିକୁ ଓହ୍ଲାଇ ଦେବ। କଡ଼େଇରେ ତେଲ ଦେଇ ଲଙ୍କା ଓ ଫୁଟଣ ଦେଇ ରସୁଣ ଛେଚି ପକାଇ ସଜନା ପତ୍ରକୁ ପକାଇ ଭାଜ। ଶାଗକୁ ଟିକେ ସନ୍ତୁଳି ଦେଇ ସେଥିରେ ଡାଲି ସିଝା ପକାଅ। ଏହାକୁ ଗରମ ଗରମ ଖାଇଲେ ଖୁବ୍ ସ୍ୱାଦୁ ଲାଗେ।